ଖରା ଛୁଟିକୁ ନେଇ ଆସିଲା ନୂଆ ନିୟମ। ଏଥର ଦେଢ଼ ମାସ ନୁହେଁ, 10 ଦିନ ମିଳିବ ଛୁଟି। ଏଥର ସ୍କୁଲରେ କମିବ ଗ୍ରୀଷ୍ମ ଛୁଟି। ଦେଢ଼ ମାସ ପରିବର୍ତ୍ତେ ମାତ୍ର 10 ଦିନ ହୋଇପାରେ ଖରା ଛୁଟି। କାରଣ ପିଲାଙ୍କୁ ବ୍ରିଜ୍ କୋର୍ସ ବା 2 ବର୍ଷର ପୁରୁଣା ପାଠ ପଢ଼ାଇବା ଲାଗି ଅଧିକ ଦିନ ଆବଶ୍ୟକ ରହିଛି। ସେଥିପାଇଁ ଖରା ଛୁଟିକୁ କାଣ୍ଟଛାଣ୍ଟ କରାଯାଇଛି। ମେରୁ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରେ ପୂର୍ବ ପାଠକୁ ଅଧିକ ଗୁରୁତ୍ୱ ଦିଆଯିବ। ନୂଆ କ୍ଲାସ୍ର ପାଠପଢ଼ା ଆରମ୍ଭ ପୂର୍ବରୁ ପିଲାଙ୍କୁ ପଢ଼ାଯିବ ପୁରୁଣା ପାଠ। କାରଣ ଗତ 2 ବର୍ଷ ହେବ ପିଲାମାନେ କରୋନା ଲାଗି ସ୍କୁଲ ନ ଯାଇ ପାସ୍ ହୋଇଛନ୍ତି। ସେମାନଙ୍କ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଛି। ପିଲା ଯେଭଳି ପଛେଇ ନ ଯାଆନ୍ତି, ସେଥିଲାଗି ଏଭଳି ପଦକ୍ଷେପ ନେବାକୁ ଯାଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ମେ 6ରୁ 16 ଯାଏଁ ଖରା ଛୁଟି ହୋଇପାରେ। ତାପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ବିଭାଗ ସ୍ଥିର କରିଛି। ତେବେ ପୂର୍ବରୁ ଖରା ଛୁଟି ପ୍ରାୟ ଦେଢ଼ ମାସ ହେଉଥିଲା। ତେବେ ମହାମାରୀ ପ୍ରଭାବିତ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣି ପିଲାଙ୍କୁ ଦକ୍ଷ କରିବା ଲାଗି ଖରା ଛୁଟିକୁ କମାଇବାକୁ ସରକାର ଚିନ୍ତା କରୁଛନ୍ତି। ଏହାକୁ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି। ତେବେ ଶିକ୍ଷାବିତ୍ଙ୍କ ମତ ହେଲା, ଖରା ଛୁଟି ବଦଳରେ କେବଳ କ୍ଲାସ୍ ଖୋଲିଲେ ହେବନି, ପିଲାଙ୍କୁ ସଠିକ୍ ଶିକ୍ଷାଦାନ ମିଳିବା ଉଚିତ। ସେପଟେ ଖରା ଛୁଟି କମାଇବା ଯୋଜନାକୁ ନେଇ ଆପତ୍ତି ଉଠାଇଛି ଅଭିଭାବକ ସଂଘ। ଯୁକ୍ତି ହେଲା, ଖରା ଦିନକୁ ଦିନ ବଢ଼ୁଥିବା ବେଳେ କୋମଳମତି ଛାତ୍ରଛାତ୍ରୀ କିପରି ସ୍କୁଲ ଯିବେ? ଅନ୍ୟପଟେ ସରକାର ଏଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କ ପରୀକ୍ଷା ହେବ ନା ନାହିଁ, ସେ ନେଇ ସ୍ପଷ୍ଟ କରିନାହାନ୍ତି। ଯେଉଁଥିଲାଗି ଘରୋଇ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ ରହିଛନ୍ତି। ସରକାରୀ ସ୍କୁଲରେ ଆଡମିସନ୍ ବି ଏଯାଏଁ ଆରମ୍ଭ ହୋଇନି। Bureau report, Odisha Bhaskar.